ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ଯେ ବିରୋଧୀ ଦଳ ନେତା ଭାବରେ ନବୀନ ପଟ୍ଟନାୟକ ଏଭଳି ଏକ ଆୟୋଜନ ନେଇ ଗଣମାଧ୍ୟମରେ କୌଣସି ବିବୃତ୍ତି ରଖିନାହାନ୍ତି ବା ରଖିବାକୁ ଉଚିତ ମଣିନାହାନ୍ତି। ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମରେ ତାଙ୍କର ଏକ୍ସରେ ମଧ୍ୟ କିଛି ବି ପୋଷ୍ଟ ଏ ସଂକ୍ରାନ୍ତୀୟ ସେ କରିନାହାନ୍ତି। ଏକଥାକୁ ଦେଖିଲା ପରେ ସାଧାରଣ ଭାବରେ ଲୋକଙ୍କ ମନରେ ଏ ପ୍ରଶ୍ନ ଉଠିବ ନା ନାହିଁ ଯେ ଯିଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆରମ୍ଭ କରିଥିଲେ ଏବଂ ତାର ଶ୍ରେୟ ମଧ୍ୟ ଆଜି ପର୍ଯ୍ୟନ୍ତ ନେଉଛନ୍ତି, ଏଭଳି ଏକ ବଡ଼ ଆୟୋଜନ ବେଳେ ରାଜ୍ୟର ବିରୋଧୀ ଦଳ ନେତା ଭାବରେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର କିଛି ଦାୟିତ୍ୱ ଅଛି କି ନାହିଁ? ଗଠନମୂଳକ ଭାବେ ସେ କିଛି ପରାମର୍ଶ ଦେବା କଥା, ତା ବି ତ କରିନାହାନ୍ତି। ରାଜ୍ୟକୁ ଯେଉଁମାନେ ଆସୁଛନ୍ତି ବାହାରର ଶିଳ୍ପପତି ବା ଶିଳ୍ପ ଉଦ୍ୟୋଗୀମାନେ, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଟିକେ କରିବା କଥା, ତା ବି ତ ଦେଖିବାକୁ ମିଳୁନି। କାହିଁକି ଏ ପ୍ରକାର ଗୋଟିଏ ଭାବନାକୁ ଆପଣେଇଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବା ବିରୋଧୀ ଦଳ ଭାବେ ବିଜୁ ଜନତା ଦଳର ଅନ୍ୟ ନେତାମାନେ?